ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ସୁନ୍ଦର ନୂଆ ରେସିପି, ଯେଉଁଟାକି ଓଡ଼ିଶା ଫେମସ୍ ମସଲା ଦିଆ କଦଳୀ ଆଳୁ ଭଜା। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଓଡ଼ିଶା ଫେମସ୍ ମସଲା ଦିଆ କଦଳୀ ଆଳୁ ଭଜା। ଏଇଟା ତ ବହୁତ ବଢ଼ିଆ ଦେଖାଯାଉଛି ଆଉ ୟାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟ ୟାର। ଆପଣମାନେ ତ ଜାଣିଥିବେ, ଖାଇଥିବେ ଆଳୁ କଦଳୀ ମସଲା ଦେଇକି ଭାଜିକି। ତ ଚାଲନ୍ତୁ ଦେଖିନେବେ ମୁଁ କେମିତି ଭାଜୁଛି ମସଲା ଦେଇକି। ଚାଲନ୍ତୁ ଦେଖିନେବା ୟାର ରେସିପି। ରେସିପି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ପ୍ରଥମେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଡେରି ନକରି ଚାଲନ୍ତୁ ଦେଖିନେବା ୟାର ରେସିପିଟି। ପ୍ରଥମେ ଏଇଠି ମୁଁ ଗୋଟେ ଗ୍ୟାସ୍ରେ କଡ଼େଇ ବସାଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି ଦେଖନ୍ତୁ। ତା ଦେହରେ ଏବେ ମୁଁ ତେଲକୁ ଆଡ଼୍ କରିନେବି। ଏଇଟା ପାଖାପାଖି ମୁଁ ବଡ଼ ଚାମଚରେ ଗୋଟେ ଚାମଚ ତେଲ ନେଇଯାଇଛି ଦେଖନ୍ତୁ। ଏଇଠି ମୁଁ ହାଫ୍ ଚାମଚ ଜିରା ନେଇଯାଇଛି, ହାଫ୍ ଚାମଚ ସୋରିଷ, ଦୁଇଟା ଶୁଖିଲା ଲଙ୍କାକୁ ମଝିରୁ ଦୁଇ ଖଣ୍ଡ କରି ନେଇଛି। ତାକୁ ମଧ୍ୟ ତେଲରେ ଫୁଟେଇ ନେଉଛି। ତେଲ ଗରମ ହେବା ପରେ ଦେଖନ୍ତୁ ଫୁଟିଗଲାଣି। ତାପରେ କିଛି ଭୃସଙ୍ଗ ପତ୍ରକୁ ମୁଁ ଆଡ଼୍ କରି ନେଇଛି, ତାକୁ ଟିକେ ହାଲକା ଭାଜି ନେଉଛି। କାଟିକି ରଖିଥିଲି ଗୋଟେ ପିଆଜକୁ ଏଇଠି ମୁଁ ଆଡ଼୍ କରି ନେଉଛି। ପିଆଜକୁ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ବ୍ରାଉନ୍ କଲର୍ ହାଲକା ଆସିଗଲାଣି ପିଆଜରେ। ଆମେ ଏବେ କାଟିକି ରଖିଥିବା ଆଳୁକୁ ଆଡ଼୍ କରିନେବା। ଏଇଟା ମୁଁ 6ଟି ଆଳୁ ନେଇଯାଇଛି, ଗୋଲ ଗୋଲ କରି କାଟିକି ତାକୁ ନେଇଯାଇଛି। ଦେଖନ୍ତୁ, ଆଳୁକୁ ଆମେ 3ରୁ 4 ମିନିଟ୍ ଘୋଡ଼େଇ ଘୋଡ଼େଇ ଭାଜି ନେବା ପ୍ରଥମେ। ଏଇଠି 3ରୁ 4 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ପ୍ରଥମେ ଭାଜି ହେଇଗଲାଣି। କାଟିକି ରଖିଥିବା କଦଳୀ 5ଟାକୁ ମୁଁ ଏଇଠି ଆଡ଼୍ କରି ନେଉଛି। 5ଟି କଦଳୀ ଏଇଠି ମୁଁ କାଟିକି ରଖିଥିଲି ଗୋଲ ଗୋଲ କରିକି, ତାକୁ ମଧ୍ୟ ଏଇଠି ଆଡ଼୍ କରିନେଲି, ଆଳୁ ସହିତ ଭାଜି ନେଉଛି। ଦେଖନ୍ତୁ, ଏଇଟା ବହୁତ କମ୍ ସମୟରେ ହେଇଯିବ, ବହୁତ ସହଜ ଏଇ ରେସିପିଟି। ୟାକୁ ଘୋଡ଼େଇ ନେବା ଗୋଟେ ମିନିଟ୍। ଏଇଠି ଗୋଟେ ମିନିଟ୍ ହେଇଗଲାଣି। ତାକୁ ଭଲ ଭାବରେ ଆଉ ଟିକେ ଭାଜି ନେବା। ଦେଖିପାରୁଥିବେ ଆପଣମାନେ, ଏଇଟା ଆଳୁ କଦଳୀ ବହୁତ ଭଲ ଭାବରେ ଭାଜି ହେଇଗଲାଣି ତେଲରେ। ସ୍ୱାଦ ଅନୁସାରେ ଲୁଣ 1.5 ଚାମଚ ଏଇଠି ମୁଁ ଆଡ଼୍ କରି ନେଇଛି। ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେଉଛି ଆଳୁ କଦଳୀ ସହିତ। ତାପରେ ଏଇଠି ସୋରିଷ 2 ଚାମଚ, ଜିରା 2 ଚାମଚ, ଗୋଟେ ବଡ଼ ରସୁଣ, ଗୋଟେ କଞ୍ଚା ଲଙ୍କାକୁ ମୁଁ ଚିକଣ ଭାବରେ ଏଇଠି ବାଟି ନେଇଛି। ଦେଖନ୍ତୁ, ତାକୁ ମଧ୍ୟ ଏବେ ଆଳୁ କଦଳୀରେ ଆଡ଼୍ କରି ନେବା। ଏଇଠି ମୁଁ ବଡ଼ ଚାମଚରେ 3 ଚାମଚ ମସଲାକୁ ଆଡ଼୍ କରିଛି। ତାକୁ ଭଲ ଭାବରେ ମିଶାଇ ନେବା ଆଳୁ କଦଳୀ ସହିତ ମସଲାକୁ। ଏଇଠି କଲର୍ ପାଇଁ ମୁଁ ନେଇଯାଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର ଏଇଠି ମୁଁ ନେଇଯାଇଛି 1.5 ଚାମଚ। ତାକୁ ଭଲ ଭାବରେ ଏମିତି ମିଶାଇ ନେବା ଆଳୁ କଦଳୀ ସହିତ। ଏଇଠି ଗୋଟେ ମିନିଟ୍ ମୁଁ ଘୋଡ଼େଇ ନେଉଛି। ଗୋଟେ ମିନିଟ୍ ଏଇଠି ହେଇଗଲାଣି। ଆମେ ଆଳୁ କଦଳୀକୁ ଟିକେ ଭାଜି ନେବା ଗୋଟେ ମିନିଟ୍। ଏଇଠି ମୁଁ ହାଫ୍ କପ୍ ପାଣିକୁ ଆଡ଼୍ କରିନେଲି ଆଳୁ କଦଳୀରେ। ତାକୁ ଭଲ ଭାବରେ ମିଶାଇ ନେଉଛି। ପାଣି ଆଡ଼୍ କରିବା ଦ୍ୱାରା ଆମର ଆଳୁ କଦଳୀ ସହିତ ମସଲା ଭଲ ଭାବରେ ମିଶିବ, ମସଲାର କଞ୍ଚା ସ୍ମେଲ୍ ଯିବ, ଆଳୁ କଦଳୀ ମଧ୍ୟ ଭଲ ଭାବରେ ସିଝିଯିବ। ଏଇଠି ଆଉ ହାଫ୍ କପ୍ ପାଣି ମୁଁ ନେଲି। ଟୋଟାଲି ଗୋଟେ କପ୍ ପାଣି ମୁଁ ଏଇଠି ଆଡ଼୍ କରିନେଲି। ତାକୁ ଭଲ ଭାବରେ ଏଇଠି ମିଶାଇ ନେଉଛି। ଏଇଠି ସିଝିବା ପର୍ଯ୍ୟନ୍ତ ମୁଁ 10 ମିନିଟ୍ ତାକୁ ଘୋଡ଼େଇ ନେଉଛି। ଏଇଠି 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆଳୁ କଦଳୀ ଭଲ ଭାବରେ ଏଇଠି ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ତାକୁ ଟିକେ ଏମିତି ଭାଜି ନେବା। କାଟିକି ରଖିଥିବା ଅଳ୍ପ ଧନିଆ ପତ୍ରକୁ ଏଇଠି ମୁଁ ଆଡ଼୍ କରି ନେଉଛି। ତାକୁ ମଧ୍ୟ ଆଳୁ କଦଳୀ ସହିତ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ଆଳୁ ମଧ୍ୟ ବହୁତ ବଢ଼ିଆ ସେ ସିଝି ଯାଇଛି। ଗୋଟେ କଦଳୀକୁ ମଧ୍ୟ ମୁଁ ଦେଖାଉଛି, କଦଳୀ ବି ବହୁତ ବଢ଼ିଆ ସେ ସିଝି ଯାଇଥିବ। ଦେଖନ୍ତୁ, ବହୁତ ବଢ଼ିଆ ସେ ଇଏ ସିଝି ଯାଇଛି, ପୁରା ବହୁତ ବଢ଼ିଆ ସେ ହେଇଗଲାଣି। ଆମେ ଏବେ ୟାକୁ ଗ୍ୟାସ୍ରୁ ଓହ୍ଲେଇ ନେବା, ଗ୍ୟାସ୍ ବନ୍ଦ କରିନେବା, ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତ ଚାଲନ୍ତୁ, ଏବେ ଗ୍ୟାସ୍ ମୁଁ ବନ୍ଦ କରିନେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ବନିକି ପ୍ରସ୍ତୁତ ହେଇଗଲା ଆମର ଓଡ଼ିଶା ଫେମସ୍ ମସଲା ଦିଆ କଦଳୀ ଆଳୁ ଭଜା। ଏଇଟା ତ ଖାଇବା ପାଇଁ ବହୁତ ଟେଷ୍ଟ ଥିଲା। ଏଇଟା ତ ଆପଣ ପଖାଳ ଭାତରେ ଖାଇପାରିବେ, ଗରମ ଭାତରେ ଖାଇପାରିବେ, ରୁଟି ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏଇଟା ବହୁତ ଟେଷ୍ଟ ଆଉ ଏଇଟା ବହୁତ ହେଲ୍ଦି ଦେହ ପାଇଁ। ଦେଖନ୍ତୁ କେତେ ବଢ଼ିଆ ହେଇଛି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି ଲାଗିଲା ଆମର ଓଡ଼ିଶା ଫେମସ୍ ମସଲା ଦିଆ କଦଳୀ ଆଳୁ ଭଜା ରେସିପିଟି? ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର। ଦେଖା ହେବା ଗୋଟେ ସୁନ୍ଦର ନୂଆ ରେସିପିରେ। ଧନ୍ୟବାଦ।